ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଗ୍ରସ୍ତ। ଯୁବନେତା ଅର୍କେଶ ନାରାୟଣ ସିଂଦେଓଙ୍କ ସ୍ୱପ୍ନର ପ୍ରକଳ୍ପ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗିର ବସ୍ ଟର୍ମିନାଲର ସ୍ଥାନାନ୍ତରଣ ନେଇ ଯୁବନେତା ଅର୍କେଶଙ୍କ ନେତୃତ୍ୱରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି ହେମନ୍ତ ପଣ୍ଡା, ସମ୍ପାଦକ ପ୍ରଦତ୍ତ ମିଶ୍ର, କୋଷାଧ୍ୟକ୍ଷ ଶିବଶଙ୍କର ପଟେଲ, ଡମ୍ବରୁଧର ଆଚାର୍ଯ୍ୟ, ଦେବଦତ୍ତ ବେହେରା ପ୍ରମୁଖ ଓଏସ୍ଆରଟିସିର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ କୁମାର ପଟ୍ଟନାୟକଙ୍କୁ ସାକ୍ଷାତ କରି ବସ୍ଷ୍ଟାଣ୍ଡର ସ୍ଥାନାନ୍ତରଣ ନେଇ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କ ସୁବ୍ୟବସ୍ଥା ପାଇଁ 9 ଦଫା ଦାବି ପୁନଃ ଉପସ୍ଥାପନା କରିଥିଲେ। ପ୍ରକାଶ ଯେ ଗତ 2016 ମସିହାରେ ଅର୍କେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ତତ୍କାଳୀନ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ସାକ୍ଷାତ କରି ବଲାଙ୍ଗୀରରେ ଟର୍ମିନାଲ ପାଇଁ ଦାବି କରାଯାଇଥିଲା। ପରେ ପରେ ତତ୍କାଳୀନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ଓ ତତ୍କାଳୀନ ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ବସ୍ ମାଲିକ ସଂଘ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି 2017ରେ ବଲାଙ୍ଗୀର ସହରରେ ବସ୍ ଟର୍ମିନାଲର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରକାଶ ଯେ ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବଲାଙ୍ଗୀର ବସ୍ ଟର୍ମିନାଲ ଲୋକାର୍ପିତ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ତତ୍ପରତା ପ୍ରକାଶ କରିଛି। କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବନ୍ଦୋବସ୍ତରେ ଲାଗି ପଡ଼ିଛନ୍ତି। ଉକ୍ତ ମେଗା ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ବଲାଙ୍ଗୀରବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।